ପୁଣି ଥାର୍ ଆତଙ୍କ। କ୍ୟାପିଟାଲ ହସ୍ପିଟାଲ ଛକରେ ଥାର୍ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟାଇଛି। ଏକ ବୁଲେଟ୍ ଉପରେ ବସିଥିବା ତିନି ଜଣ ଲୋକଙ୍କ ଉପରେ ଚଢ଼ି ଯାଇଥିଲା ଥାର୍। ଥାର୍ ଏବଂ ବୁଲେଟ୍ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଥାର୍ ଚକା ତଳେ ପଶି ଯୁବକଙ୍କର ଜୀବନ ଚାଲିଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି, ଆଉ ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତ ଯୁବକ ହେଉଛନ୍ତି ଓଲ୍ଡ ଟାଉନର ରାଜା ପେଦିନୀ। ପୋଲିସ ଥାର୍ ଏବଂ ଦୁର୍ଘଟଣାଗ୍ରସ୍ତ ବୁଲେଟକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସେହିପରି ସ୍ଥାନୀୟ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି କ୍ୟାପିଟାଲ ଥାନା ପୋଲିସ।
ମୁଁ ଆଜ୍ଞା ଫେରୁଥିଲି ଆମର ଏୟାରପୋର୍ଟ ଟ୍ରାଫିକ୍ ପଟୁ ମୁଁ ଫେରୁଥିଲି। ମୁଁ ଫେରିଲା ଭିତରେ ଇଏ ଯେଉଁ ଯାହାର ଆକ୍ସିଡେଣ୍ଟ ହେଇଛି, ଯେଉଁ ଭାଇ ଯେଉଁ ତିନି ଜଣ ବସିଥିଲେ ଗାଡ଼ିରେ, ସିଏ କ'ଣ କରୁଥିଲେ, ଆମର ମଝି ଲାଇନ୍, ଆମର ଏୟାରପୋର୍ଟ କ୍ୟାପିଟାଲ ହସ୍ପିଟାଲର ଯେଉଁ ମଝି ରୋଡ଼, ସେ ମଝି ରୋଡ଼ରୁ ରାଇଟ୍ ଟର୍ନ କରୁଥିଲେ ଏୟାରପୋର୍ଟ ଟ୍ରାଫିକ୍ ଆଡ଼କୁ। ସେ ଦ୍ରୁତ ଗତିରେ ଥାରଟା ଆସୁଥିଲା ଏଜି ପଟୁ। ଏଜି ପଟୁ ଯେତେବେଳେ ଆସୁଥିଲା, ପୁରା ଜୋରରେ ମାଡ଼ ହେଲା। ଜୋରରେ ମାଡ଼ ହେଲା ପରେ ଦୁଇ ଜଣ ଛିଟିକି ପଡ଼ିଲେ। ଆଉ ତା ଭିତରୁ ଯିଏ ଥିଲା, ଯାହାର ଡେଥ୍ ହେଲା, ସେ ଗାଡ଼ି ଭିତରେ ଅଛି। ଗାଡ଼ି ଭିତରେ ରହିଲା ସମୟରେ ମୁଁ ଯେତେବେଳେ ଯାଇକି ସ୍ପଟ୍ ଉପରେ ଯେତେବେଳେ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ପହଞ୍ଚିଲା ଭିତରେ ଗାଡ଼ି ଭିତରେ ସେ ଲୋକଟା ଅଛି, ତାକୁ ଆଉ ଏମାନେ କେହି ଦେଖୁନାହାନ୍ତି। ଏମାନେ କିନ୍ତୁ ତାଙ୍କ ତାଙ୍କ ଭିତରେ ସବୁ ଝଗଡ଼ା ଝଗଡ଼ି ଲାଗି ସାରିଲେଣି। ଆରେ କ'ଣ ହେଇଛି, କ'ଣ ହେଇଛି, ଝଗଡ଼ା ଲାଗିଛନ୍ତି। ତାପରେ ମୋ ନଜରରେ ଯେତେବେଳେ ପଡ଼ିଲା ଗାଡ଼ି ଭିତରେ ଜଣେ ପଡ଼ିଛି, ତ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଭିତରୁ ବାହାର କରି ମୋ ଭାଇମାନଙ୍କୁ ଡକେଇକି, 108 ଆମ୍ବୁଲାନ୍ସ ଯାଉଥିଲା ଆମର କ୍ୟାପିଟାଲ ହସ୍ପିଟାଲରୁ, ତାଙ୍କୁ ଡକେଇକି ସାଙ୍ଗେ ସାଙ୍ଗେ ଷ୍ଟ୍ରେଚର ଧରିକି ହସ୍ପିଟାଲ ଆଣିଲୁ। ହସ୍ପିଟାଲ ଆଣିଲା ଭିତରେ ତାଙ୍କ ପରିଚୟ, ତାଙ୍କ ଫୋନ୍ ମୋ ପାଖରେ ଥିଲା। ତାଙ୍କ ଫୋନ୍ରୁ ମୁଁ ତାଙ୍କ ଫିଙ୍ଗର ପ୍ରିଣ୍ଟରେ ତାଙ୍କ ନମ୍ବର ଖୋଲିଲି। ତାଙ୍କ ନମ୍ବର ଖୋଲି ସାରିଲା ପରେ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କର ସେପଟୁ ଫୋନ୍ ଆସିଲା। ଫୋନ୍ ଧରି ତାଙ୍କ ଘର ଲୋକଙ୍କୁ ମୁଁ ଡକେଇଲି। ଘର ଲୋକଙ୍କୁ ଡକେଇ ସାରିଲା ପରେ ଯେଉଁ ଭାଇଙ୍କର ମୁଁ ଫୋନ୍ଟା ଧରିଥିଲି, ତାଙ୍କର ଡେଥ୍ ହେଇଗଲା। ତାଙ୍କର ତାଙ୍କ ବଡ଼ ଭାଇ ଆସିକି ପହଞ୍ଚିଲେ। କହିଲେ ତାପରେ ଆଉ ଜଣଙ୍କର ଗୋଡ଼ ଛିଡ଼ି ଯାଇଛି। ଆଉ ଯିଏ ହୋସରେ ଅଛନ୍ତି, ସିଏ ହିଁ ଆମକୁ ବହୁତ ସାହାଯ୍ୟ କଲେ। ଅଭିମନ୍ୟୁ ଚମ୍ପତି ତାଙ୍କ ନାଁ। ସିଏ ଆମକୁ ସବୁ ତକ କହିଲେ, ଭାଇ ୟାଙ୍କ ନାଁ ଏଇଆ, ତାଙ୍କ ନାଁ ସେଇଆ, ଯିଏ।
ଇଏ ହେଉଛି ସେଇ ମଣିଷ ମରା ଥାର୍। ଗତକାଲି ବିଳମ୍ବିତ ରାତ୍ରିରେ କ୍ୟାପିଟାଲ ହସ୍ପିଟାଲ ଛକ ନିକଟରେ ଏ ଥାର୍ ଗାଡ଼ି ଗୋଟିଏ ବୁଲେଟକୁ ଧକ୍କା ଦେଇଥିଲା। ଆଉ ବୁଲେଟରେ ବସିଥିବା ତିନି ଜଣଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ମୃତ ଯୁବକ ହେଉଛନ୍ତି ପୁରୁଣା ଭୁବନେଶ୍ୱରର ରାଜା ନାମକ ଯୁବକ। ଏ ଥାର୍ ଗାଡ଼ିରେ ସମ୍ପୃକ୍ତ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଆହତ ହୋଇ ଏବେ ବି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଗାଡ଼ିକୁ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ଥାନା ଆଗରେ ଏ ମଣିଷ ମରା ଥାର୍ ଠିଆ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ରାତିରେ ଯେଉଁ ସମୟରେ ବୁଲେଟଟି ୟୁଟର୍ନ କରୁଥିଲା, ସେ ସମୟରେ ଏଜି ଛକରୁ ବିମାନ ବନ୍ଦର ଛକ ଆଡ଼କୁ ଯାଉଥିଲା ଏ ଥାର୍ ଗାଡ଼ି। ଗାଡ଼ିର ଚାଳକ ନିଶାସକ୍ତ ଅବସ୍ଥାରେ ଥିଲେ, ଗତି ଅଧିକ ଥିଲା, ଯାହାଫଳରେ ବୁଲେଟକୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ହିଁ ବୁଲେଟର ଜଣେ ଯୁବକଙ୍କ କିମ୍ବା ବୁଲେଟରେ ବସିଥିବା ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଇନକ୍ୱାରି ଆରମ୍ଭ କରିଛି, ସିସିଟିଭିକୁ ଯାଞ୍ଚ କରୁଛି। କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଦୁର୍ଘଟଣା କେତେ ଭୟାନକ ହୋଇଥାଇପାରେ। ଗୋଟିଏ ଥାର୍ ଗାଡ଼ିର ଆଗ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି। ଏ ଯେଉଁ ଭିଜୁଆଲ ଦେଖୁଛୁ, ଏ ଭିଜୁଆଲ ହିଁ ବୟାନ କରୁଛି ଯେ ପ୍ରକୃତରେ ଥାର୍ ଗାଡ଼ି କେତେ ଜୋରରେ ଧକ୍କା ଦେଇଥିଲା। ଆଉ ଗୋଟିଏ ଭିଜୁଆଲ ଦେଖେଇବି, ମୋ କ୍ୟାମେରା ପର୍ସନ ସଞ୍ଜୟ ସାହୁକୁ ଅନୁରୋଧ କରିବି ଯେ ଦୁର୍ଘଟଣା ଏତେ ଭୟାନକ ଥିଲା, ଯାହାଫଳରେ ଥାର୍ ଗାଡ଼ିର ବେଲୁନ ମଧ୍ୟ ବାହାରି ଆସିଥିଲା। ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଥାର୍ ଗାଡ଼ିର ଯେଉଁ ବେଲୁନ ରହିଛି, ଦୁଇଟି ଏକ ବେଲୁନ ବାହାରକୁ ବାହାରି ଆସିଥିଲା। ତେଣୁ ଏ ଦୁର୍ଘଟଣା କେତେ ଭୟାନକ ତାହା ଏଥିରୁ ଆପଣମାନେ ଜାଣିପାରୁଥିବେ। ଯଦିଓ ପୋଲିସ ଗାଡ଼ିକୁ ଜବତ କରିଛି, କିନ୍ତୁ ଥାର୍ ଗାଡ଼ି ଚଲାଉଥିବା ଯେଉଁ ଡ୍ରାଇଭର କିମ୍ବା ଯିଏ ନିଶାସକ୍ତ ଅବସ୍ଥାରେ ଥିଲା, ସେ ଫେରାର ରହିଛି। ତାଙ୍କୁ ଧରି।